ତେବେ ରାଗିଗଲେ ଗଜରାଜ, ଆଉ ଫୁଟବଲ ଭଳି ବାଇକକୁ କଚାଡ଼ି ଫିଙ୍ଗିଲେ। ଭିଡ଼ିଓ ହେଲା ଭାଇରାଲ। ଜାଣିବା ସମ୍ପୂର୍ଣ୍ଣ ଘଟଣା, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଅଲଗା ସାଙ୍ଗସାଥିମାନଙ୍କୁ ଯଦି ପାରୁଛନ୍ତି ସେୟାର କରିନିଅନ୍ତୁ। ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ହାତୀ ସର୍କସରେ ମୋଟର ସାଇକେଲ ଚଳାଉଥିବ, ଫୁଟବଲ ଖେଳୁଥିବା ନିଶ୍ଚିତ ଭାବେ ଆପଣ ଦେଖିଥିବେ। ଏହାକୁ ଦେଖି ଆପଣ ସବୁ ଛୋଟବେଳେ କେତେ ଖୁସି ହେଉଥିଲୁ। କିନ୍ତୁ ଯଦି ହାତୀ ଏମିତି କାମ ସତରେ କରେ, ଏହାକୁ ଦେଖି ଆପଣ ନିଶ୍ଚିତ ଭୟ କରିବେ। ଠିକ୍ ଏମିତି ଏକ ଭିଡ଼ିଓ ସାମ୍ନାକୁ ଆସିଛି, ଯାହାକୁ ଦେଖି ଆପଣ ଭୟ କରିଯିବେ। ଝାଡ଼ଖଣ୍ଡର ରାଜଧାନୀ ରାଞ୍ଚିର ତମାଣ୍ଡୋ ଥାନା ଅନ୍ତର୍ଗତ ଅଞ୍ଚଳରେ ଥବାକାଞ୍ଚି ନଦୀ କୂଳରେ ଏକ ବିଶାଳକାୟ ହାତୀ ଏମିତି ରୌଦ୍ର ରୂପ ଦେଖାଇଥିଲା। ଏହି ନଦୀ କୂଳରେ ଥିବା ଝୁମ୍ପୁଡ଼ି ଚା ଦୋକାନରେ ବସି ହାତୀ ଉପଦ୍ରବ ଆରମ୍ଭ କରିଥିଲା। ଏଠାରେ ଥିବା ବାଇକକୁ ଟେକି କଚାଡ଼ୁଥିବାର ଭିଡ଼ିଓ ଭାଇରାଲ ହୋଇଥିଲା। ବାଇକକୁ ଫୁଟବଲ ଭଳି ଉଠାଇ ତଳେ ଫୋପାଡ଼ି ଦେଇଥିଲା ହାତୀ। ଜଙ୍ଗଲୀ ହାତୀର ଏଭଳି କାରନାମା ଦେଖି ଆଖପାଖର ଲୋକେ ଭୟ କରିଯାଇଥିଲେ। ହାତୀ କେବଳ ବାଇକ୍ ଉଠାଇ ଫୋପାଡ଼ି ଦେଇନଥିଲା, ବରଂ ଫସଲ ସବୁ ନଷ୍ଟ କରିଦେଇଥିଲା। ପରେ ବନ ବିଭାଗକୁ ଖବର ଦିଆଯିବା ପରେ ସେମାନେ ଆସି ହାତୀକୁ କାବୁ କରିଥିଲେ। ତେବେ ଆପଣ ହାତୀ କିମ୍ବା ଅନ୍ୟ ଜୀବଜନ୍ତୁଙ୍କୁ ନେଇ ଅନେକ ଭିଡ଼ିଓ ପୂର୍ବରୁ ନିଶ୍ଚିତ ଦେଖିଥିବେ। କେତେବେଳେ ହାତୀ ହସ୍ପିଟାଲରେ ବୁଲୁଥିବା ବେଳେ ଆଉ କେଉଁଠି ମଣିଷକୁ ସାହାଯ୍ୟ କରୁଛି। ହେଲେ ସେମାନେ ରାଗିଗଲେ ସବୁକିଛି ଧ୍ୱଂସ କରିବାକୁ ମଧ୍ୟ ପଛାନ୍ତି ନାହିଁ।